ବହୁତ ବଢ଼ିଯାଇଛି ପନିପରିବା ରେଟ୍। ଯେମିତିକି ଆଗେ 20 ଟଙ୍କା 25 ଟଙ୍କାରେ ପିଆଜ ମିଳୁଥିଲା, ଏବେ 40 ଟଙ୍କା ହେଇଯାଇଛି। ବାଇଗଣ 50 ଟଙ୍କା 60 ଟଙ୍କା ହେଇଯାଇଛି, ଟମାଟର ହେଇଯାଇଛି 60 ଟଙ୍କା। ତ କ'ଣ ଖାଇବୁ କ'ଣ ନାହିଁ ବୁଝା ପଡ଼ୁନି।
ସବୁ ରେଟ୍ ଏମିତି ହଠାତ୍ ବଢ଼ିଛି।
ସବୁ ରେଟ୍ ହଠାତ୍ ବଢ଼ିଯାଇଛି। ଆଉ ସବୁ ଜିନିଷ ମାନେ ଟମାଟର ବାଇଗଣ ତ ନର୍ମାଲ କମନ୍ ଜିନିଷ, ସେଇଟା ବି ବଢ଼ିଯାଇଛି। ପିଆଜ ଆଳୁ ସବୁ ବଢ଼ିଯାଇଛି।
ଘର କେମିତି ଚଳେଇବେ ତାହେଲେ ପୁଣି? ଭାରି ଟେନସନ୍।
ଭାରି ଟେନସନ୍, କ'ଣ କରିବା ଆଉ ଚଳିବା ପାଇଁ ପଡ଼ିବ। ଆଉ ଯାହା ଘରେ ବେଶୀ ଲୋକ ଅଛନ୍ତି ସେମାନେ ତ ବେଶୀ ହଇରାଣ ହେବେ।
ପନିପରିବା ତ ବହୁତ ଚଢ଼ା ଦରରେ ଏବେ କିଣାଯାଉଛି। ଆଳୁ, ପିଆଜ ନେଇକି ପରିବାପତ୍ର ସବୁ ରେଟ୍ ବଢ଼ିଛି। ଆଳୁ ଯେଉଁଟାକି 30 ଟଙ୍କା କିଲୋ ଏବେ ଅଛି, ପିଆଜ 40 ଟଙ୍କା କିଲୋ। ପୋଟଳ ଆମର ଏବେ ଯେଉଁଠି 40 ଟଙ୍କା ମିଳୁଥିଲା, ସିଏ ଆସିକି 80 ଟଙ୍କା କିଲୋ। ସବୁ ଜିନିଷରେ ପୁରା ବଢ଼ିକି ରହିଛି। ପରିବାପତ୍ର ସବୁ ବଢ଼ିଛି, ତେଲ, ଲୁଣ, ଚାଉଳ ବି ସବୁ ବଢ଼ିଛି। ସେସବୁ ଉପରେ ବି ବହୁତ ପଇସା ବଢ଼ିଛି।
କେମିତି ଘର ପୁରା କେମିତି ମ୍ୟାନେଜ୍ କରିବେ ତାହେଲେ ଏବେ ଏଇ ସବୁ ରେଟ୍ ବଢ଼ିଛି?
ମ୍ୟାନେଜ୍ କରିବାକୁ ପଡ଼ିବ ସେମିତି। ଯେଉଁ ଜିନିଷଟା ଯେତିକି ପରିମାଣରେ ଯାଉଥିଲା, ତାକୁ କିଛି କ୍ୱାଣ୍ଟିଟି କମ୍ ହିସାବରେ କରିବାକୁ ପଡ଼ିବ। ଆଉ ତ କିଛି ଉପାୟ ନାହିଁ। ସବୁ ଜିନିଷର ରେଟ୍ ଯେଉଁଠି ବଢ଼ୁଛି, ତାକୁ କିଛି ଧରିକି ଚାଲିବାକୁ ପଡ଼ିବ।
ଡେଲି ତ ବଢ଼ୁଛି ରେଟ୍। ହପ୍ତେ 10 ଦିନ ହେଇଗଲା ବଢ଼ିଲାଣି ରେଟ୍। ଡେଲି 2 ଟଙ୍କା 3 ଟଙ୍କା ଏମିତି ବଢ଼ୁଛି ଡେଲି। ଏବେ ବର୍ତ୍ତମାନ 40 ଟଙ୍କା ବିକ୍ରି ହେଉଛି ପିଆଜ, ଆଳୁ 33 ଟଙ୍କା 32 ଟଙ୍କା ବିକ୍ରି ହେଉଛି।
ଆଗକୁ କେବେ କମିବା ସମ୍ଭାବନା କିଛି ଲାଗୁଛି? କେବେ ଯାଏ କମି ଆସୁ?
ଦେଖନ୍ତୁ, ମାଝୀ ସରକାର ଆଇଛନ୍ତି, କ'ଣ କରୁଛନ୍ତି, ଯଦି କମିପାରେ ଆଗକୁ ରେଟ୍।
ଆଚ୍ଛା।
ରେଟ୍ ତ ଡେଲି ଡେଲି ବଢ଼ୁଛି କମୁଛି ଏମିତି ଚାଲିଛି। କମିବାର ତ ଚାନ୍ସ ନାହିଁ, ବଢ଼ୁଛି ଡେଲି।
ଆଜ୍ଞା, କୋଉଠୁ ଆସିଛି ପିଆଜ ଆଳୁ ସବୁ? କୋଉଠୁ ଆସିଛି, ଓଡ଼ିଶାରୁ ନା ବାହାରୁ ଆସୁଛି?
ପିଆଜ ତ ନାସିକ ବଙ୍ଗାଳରୁ, ଆଳୁ।
ବର୍ଷା ଫର୍ଷା ସିଆଡ଼େ ହେଇଛି ବୋଲି ସେଥିପାଇଁ ରେଟ୍ ବଢ଼ିଛି ନା କ'ଣ ଲାଗୁଛି?
ହଁ, ବର୍ଷା ହେଇଯାଇଛି, ତାପରେ ମାଲ ସର୍ଟେଜ୍ ଅଛି ଏଥର, ସେଥିପାଇଁ ରେଟ୍ ବଢ଼ିଯାଇଛି ଆଉ।